ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ନିଆଳି ମାଧବାନନ୍ଦ ମନ୍ଦିର ମହାପ୍ରଭୁଙ୍କ ମାମୁଁ ଘର ନୁହେଁ, ଶ୍ରୀମନ୍ଦିର ସହ ଏହା ଜଡ଼ିତ ନୁହେଁ। ନିଆଳି ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ପଢୁଆ ଭାର ଆସିବା ପରେ ଏହା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଲୋକସମ୍ପର୍କ ଅଧିକାରୀ। ବଡ଼ ଠାକୁର ବଳଭଦ୍ରଙ୍କ ପଢୁଆ ପାଇଁ ମାମୁଁ ଘରୁ ଏଭଳି ଭାର ଆସିବା ଜଗନ୍ନାଥଙ୍କ ପରମ୍ପରାରେ ନଥିବା କହିଛନ୍ତି ଶ୍ରୀମନ୍ଦିର ଗବେଷକ। ଆଜି ବଡ଼ ପ୍ରଥମାଷ୍ଟମୀ ପାଇଁ ବଡ଼ ଠାକୁର ବଳଭଦ୍ରଙ୍କ ପଢୁଆ ପାଇଁ କାଲି ପୁରୀରେ ଆସି ପହଞ୍ଚିଥିଲା ଭାର। ଶ୍ରୀଜଗନ୍ନାଥଙ୍କ ମାମୁଁ ଘର କୁହାଯାଉଥିବା କଟକ ଜିଲ୍ଲା ନିଆଳି ମାଧବ ମନ୍ଦିରରୁ ଶୋଭାଯାତ୍ରାରେ ଆସି ପୁରୀରେ ପହଞ୍ଚିଥିଲା ଭାର। ପ୍ରାଚୀ ନଦୀ ତଟ ନିଆଳି ପନିମାଳ ନିକଟରେ ରହିଛନ୍ତି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। କୁହାଯାଏ ମାଧବାନନ୍ଦ ହେଉଛନ୍ତି ଶ୍ରୀଜଗନ୍ନାଥଙ୍କ ମାମୁଁ ଘର। ପ୍ରଥମାଷ୍ଟମୀ ଦିନ ଯେଉଁଭଳି ଭାବେ ଘରର ଜ୍ୟେଷ୍ଠ ସନ୍ତାନକୁ ନୂଆ ବସ୍ତ୍ର ପରିଧାନ କରାଯାଇ ପୂଜା କରାଯାଏ, ସେହିପରି ପଢୁଆ ଯୋଡ଼ ପ୍ରଭୁ ବଳଭଦ୍ରଙ୍କୁ ମଧ୍ୟ ଲାଗି କରାଯାଏ। ମାଧବାନନ୍ଦ ମନ୍ଦିର ମହାପ୍ରଭୁଙ୍କ ମାମୁଁ ଘର ନୁହେଁ ଏବଂ ଶ୍ରୀମନ୍ଦିର ସହ ଏହା ଜଡ଼ିତ ନୁହେଁ ବୋଲି କହିଛନ୍ତି ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ଜଗନ୍ନାଥ ସଂସ୍କୃତି ଗବେଷକ। ନଭେମ୍ବର 30ରେ ସରୁଛି ଡେଡ୍ଲାଇନ୍, ପୁଣି କଡ଼ାକଡ଼ି ହେବ ନୂଆ ମୋଟର ଯାନ ଆଇନ। ଡିସେମ୍ବର 1ରୁ କଡ଼ାକଡ଼ି ହେବ ନିୟମ। ସମୟ ପୂର୍ବରୁ ଗାଡ଼ି କାଗଜପତ୍ର ପାଇଁ ଲାଗି ପଡ଼ିଛନ୍ତି ଚାଳକ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ପଞ୍ଜୀକରଣ, ଫିଟନେସ୍, ପ୍ରଦୂଷଣ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଫାଇନ୍ରୁ ରକ୍ଷା ପାଇବା ପାଇଁ ଅପ୍ ଟୁ ଡେଟ୍ କାଗଜପତ୍ର କରିବାରେ ବ୍ୟସ୍ତ ସମସ୍ତେ। ଏଥିପାଇଁ ବିଭିନ୍ନ ଆରଟିଓରେ ଲୋକଙ୍କ ଲମ୍ବା ଲାଇନ୍। ଭୁବନେଶ୍ୱର ଆରଟିଓ ନମ୍ବର 1 ଏବଂ 2ରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଲୋକଙ୍କ ଗହଳି। ଲମ୍ବା ଲାଇନ୍ରେ ଠିଆ ହୋଇ ଗାଡ଼ି କାଗଜପତ୍ର କରୁଛନ୍ତି ଲୋକେ। ବିଧାନସଭାରେ ଦରବୃଦ୍ଧିକୁ ନେଇ ଉଦ୍ବେଗ। ଗୃହରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ମାନିଛନ୍ତି ରାଜ୍ୟରେ ବଢ଼ିଛି ଦରଦାମ। ତେଲ, ଡାଲି, ଆଳୁ, ପିଆଜ ଆଦିର ଦର ଅଧିକ ବଢ଼ିଛି। ତେବେ ଏଥିପାଇଁ ପଡ଼ୋଶୀ ରାଜ୍ୟକୁ ଦାୟୀ କରିଛନ୍ତି ମନ୍ତ୍ରୀ। କହିଛନ୍ତି ଏହା ଏକ ଜାତୀୟ ସମସ୍ୟା, ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ। ପଡ଼ୋଶୀ ରାଜ୍ୟରେ ଦର ନିର୍ଦ୍ଧାରଣର ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼ିଛି। ସେପରି ଦରଦାମ ବୃଦ୍ଧି ରୋକିବାକୁ ସରକାର କାର୍ଯ୍ୟାନୁଷ୍ଠାନ ନେଉଥିବା ମନ୍ତ୍ରୀ କହିଛନ୍ତି। ଆଳୁ ପିଆଜ ମହଜୁଦ ରଖିବା ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 100 କୋଟି ଟଙ୍କାର ଦର ସ୍ଥିରତା ପାଇଁ ପାଣ୍ଠି ଗଠନ ହୋଇଛି। ଅସାଧୁ ବ୍ୟବସାୟୀଙ୍କ ବିରୋଧରେ 2018-19ରେ 5466ଟି ମାମଲା ହୋଇଛି ଏବଂ 1,07,32,900 ଟଙ୍କା ଜୋରିମାନା ଆଦାୟ ହୋଇଛି। ଆଜି ଶୂନ୍ୟକାଳରେ ବିଜେପି ମୁଖପାତ୍ରଙ୍କ ବିରୋଧରେ ସ୍ୱାଧିକାର ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ଗୃହରେ ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ କୌଣସି ଅପମାନଜନକ ମନ୍ତବ୍ୟ ଦେଇନାହିଁ, କିନ୍ତୁ ସମ୍ପୃକ୍ତ ବିଜେପି ମୁଖପାତ୍ର ମୋ ମନ୍ତବ୍ୟକୁ ଭୁଲ ଭାବେ ଉପସ୍ଥାପନ କରିଛନ୍ତି। ସେହିପରି ଜଳସମ୍ପଦ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ମନ୍ତ୍ରୀ ଗୃହରେ ଭୁଲ ତଥ୍ୟ ଦେଇଥିବା ସେ ଅଭିଯୋଗ କରିଛନ୍ତି। ପାଣି ପାଇଁ ବର୍ଷିଲା ବିଜେପି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବିଜେପି କହିଛି। ଗ୍ରାମାଞ୍ଚଳରେ ମାତ୍ର 3.5% ଲୋକ ପାଇପ୍ ଯୋଗେ ଜଳ ପାଉଛନ୍ତି। ଏବେ ବି 80% ଲୋକ ଭୂତଳ ଜଳ ଉପରେ ନିର୍ଭରଶୀଳ। ଓଡ଼ିଶାର 35% ଲୋକ 1 କିଲୋମିଟର ଯାଆନ୍ତି ପାଣି ଆଣିବା ପାଇଁ। ଭୁବନେଶ୍ୱରରେ 62% ଲୋକଙ୍କୁ ପାଇପ୍ ଜଳ ଯୋଗାଣ ତଥ୍ୟ ଭୁଲ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ନଗଡ଼ା, ବଲାଙ୍ଗୀର, ବଡ଼ମ୍ବା, ଡଙ୍କାରୀରେ ବି ପାଣି ପାଇଁ କିଡନୀ ରୋଗ ବ୍ୟାପୁଛି। ନୀତି ଆୟୋଗର ଜଳସୂଚୀରେ ଓଡ଼ିଶାର ସ୍ଥାନ ତଳେ ରହିଥିବା ବିଜେପି କହିଛି। ଥମୁନି ଧାନ କିଣା ବିବାଦ। ବରଗଡ଼ରେ ଧାନ କିଣା ନେଇ ଗତକାଲି ବସିଥିବା ତ୍ରିପାକ୍ଷିକ ବୈଠକ ବିଫଳ ହେବା ପରେ ଅଧିକ ତାତିଛନ୍ତି ଚାଷୀ। ବିଭିନ୍ନ ଚାଷୀ ସଂଗଠନ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ଅତାବିରା, ଗୋଡ଼ଭଗା ଏବଂ ଭେଡେନରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ଗତକାଲି ବୈଠକରେ ଟୋକନ ବ୍ୟବସ୍ଥାରେ ଧାନ ବିକିବାକୁ ଚାଷୀଙ୍କୁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ଏଥିସହ ସବୁ ଚାଷୀଙ୍କ ଧାନ ଯେଭଳି କିଣାଯିବ ସେ ନେଇ ମଣ୍ଡିରେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଥିଲେ ଚାଷୀ ସଂଗଠନ। ବୈଠକ ପୂର୍ବରୁ ବରଗଡ଼ ଭେଡେନ ବ୍ଲକରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭେଡେନ ବ୍ଲକ କୃଷକ ସଂଗଠନ ଏବଂ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବେ ଆନ୍ଦୋଳନ କରାଯାଇଥିଲା। ବରଗଡ଼ରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ, ଡିଆରସିଏସ୍ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇଥିଲେ ଚାଷୀ। ଅତାବିରାରେ ବି ଚାଷୀମାନେ ଜୋରଦାର ବିକ୍ଷୋଭ କରିଥିଲେ। ବଲାଙ୍ଗୀରରେ ଆନ୍ଦୋଳନ। 3 ଦଫା ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି ଆଜି ଆସନ୍ତାକାଲି 2 ଦିନ ପାଇଁ ଜିଲ୍ଲାର ସମସ୍ତ ବ୍ୟାଙ୍କ, ବୀମା, ସରକାରୀ ଅଫିସ, କୋର୍ଟ କଚେରୀ ବନ୍ଦ ଡାକରା ଦେଇଛି। ପୂର୍ବରୁ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି କରି ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରୁଥିଲା।
ଗତ ମାସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନରୁ ବିରତ ହୋଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସହ ଲୋୟର ସୁକତେଲ ବିସ୍ଥାପିତକୁ ଉପଯୁକ୍ତ ଥଇଥାନ, ବଲାଙ୍ଗୀର ସହରକୁ ବାଇପାସ୍ ନିର୍ମାଣ ଦାବିରେ 2 ଦିନ ପାଇଁ ଜିଲ୍ଲାର ସବୁ ସରକାରୀ ଅଫିସ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। ପିକେଟିଂ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ବନ୍ଦ ପାଇଁ ନିବେଦନ କରୁଛନ୍ତି। ବିଭିନ୍ନ ଅନୁମତି ନଥିବା ଦର୍ଶାଇ ସପିଂ ମଲ୍ ସିଲ୍। ଭୁବନେଶ୍ୱର କଳ୍ପନା ଛକରେ ଥିବା ଉତ୍କଳ କନିକା ସପିଂ ମଲ୍କୁ ସିଲ୍ କଲା କମିଶନରେଟ୍ ପୋଲିସ। କେବଳ ସେତିକି ନୁହେଁ, ଉତ୍କଳ କନିକା ସପିଂ ମଲ୍ରେ 144 ଧାରା ବି ଜାରି କରାଯାଇଛି। ପର୍ଯ୍ୟାପ୍ତ ପାର୍କିଂ ଓ ଫାୟାର ଏନ୍ଓସି ନଥିବାରୁ 144 ଧାରା ଜାରି କରାଯାଇଥିବା ଜଣାପଡ଼ିଛି। ସପିଂ ମଲ୍କୁ ସିଲ୍ କଲା କମିଶନରେଟ୍ ପୋଲିସ। ମଲ୍କୁ ଅନୁମତି ନ ଦେବାକୁ ଚିଠି ଲେଖିଥିଲା ପୋଲିସ। ପୂର୍ବରୁ ଏ ସମ୍ପର୍କରେ ବିଡିଏ ଓ ବିଏମ୍ସିକୁ ଚିଠି ଲେଖିଥିଲେ ଟ୍ରାଫିକ୍ ଡିସିପି। ବାଲେଶ୍ୱର ନୀଳଗିରିରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 15 ଜଣ ହୋଇଛନ୍ତି ଆହତ। ଆହତଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୀଳଗିରି ତେଲିପାଳ ଆଶ୍ରମ ସ୍କୁଲ ନିକଟରେ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ପରେ ବସ୍ଟି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ବସ୍ଟି ବାଲେଶ୍ୱରରୁ ଉଦଳା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଡାଉନସୋନାଳି ଗାଁରେ ଭାଲୁ ଆକ୍ରମଣରେ ରଘୁନାଥ ହେମ୍ବ୍ରମ ଗୁରୁତର ଆହତ ହୋଇଛନ୍ତି। ରଘୁନାଥ ଜଙ୍ଗଲକୁ ଛେଳି ଚଳାଇ ଫେରୁଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ତାଙ୍କ ଡାହାଣ ଗୋଡ଼କୁ କାମୁଡ଼ି କ୍ଷତବିକ୍ଷତ କରିଦେଇଥିଲା। ଗ୍ରାମବାସୀ ରଘୁନାଥଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଓଲଟିଲା ଆଳୁ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଡ୍ରାଇଭର ଓ ହେଲ୍ପର। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ଥାନା ହାତୀବାରି ନିକଟରେ ଏକ 14 ଚକିଆ ଆଳୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଟ୍ରକ୍ଟି କୋଲକାତାରୁ ବମ୍ବେ ଯାଉଥିଲା। 49 ନମ୍ବର ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। କାମ ହେଉଥିବା ସ୍ଥାନରେ କୌଣସି ସତର୍କ ସୂଚନା ନଥିବାରୁ ଏକ ଡାଇଭର୍ସନ ଉପରେ ଗାଡ଼ି ଚଢ଼ିଯିବାରୁ ଏ ଦୁର୍ଘଟଣା ଘଟିଛି। କଟକ ଜିଲ୍ଲା ବାଙ୍କି ଥାନା ପଥୁରୀପଡ଼ା ସାହିରେ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଗାଁର ବିରଞ୍ଚି ନାୟକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟା କରିବା ପରେ ପାଥପୁର ପାଟଣା ଡ୍ରେନ୍ରେ ବିରଞ୍ଚିଙ୍କ ମୃତଦେହକୁ ଫୋପାଡ଼ି ଦେଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ନ୍ୟାୟ ପାଇଁ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିରଞ୍ଚିଙ୍କ ପରିବାର। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ବାଙ୍କି ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। 8 ଦିନ ଧରି ଚାଲିଥିବା ବାଣିଜ୍ୟିକ ମହାକୁମ୍ଭ ଆଜି ଉଦଯାପିତ ହେବ। ଛାଡ଼ିବ ଅନେକ ସ୍ମୃତି। ଶେଷ ଦିନରେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ସେପଟେ ଅଷ୍ଟମ ସନ୍ଧ୍ୟାରେ କିଣାବିକା ସହ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବଲିଉଡ୍ ଗାୟକ କେକେଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଆଜି ମାର୍ଗଶିର ମାସ ଅଷ୍ଟମୀ ତିଥି। ସବୁଆଡ଼େ ପାଳିତ ହେଉଛି ପ୍ରଥମାଷ୍ଟମୀ। ଘରର ଜ୍ୟେଷ୍ଠ ସନ୍ତାନକୁ ପଢ଼ୁଆ ଭାବେ ନୂଆ ବସ୍ତ୍ର ପିନ୍ଧାଇ ପୂଜା କରାଯିବା ବିଧି ରହିଛି। ଶ୍ରୀମନ୍ଦିରରେ ବି ଆଜି ପ୍ରଥମେ ପ୍ରଥମାଷ୍ଟମୀ ନୀତି କରାଯାଇଥିଲା। ମହାପ୍ରଭୁ ବଳଭଦ୍ରଙ୍କର ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଥିଲା। ଦୈନନ୍ଦିନ ନୀତି ବଢ଼ିବା ପରେ ଭୋଗମଣ୍ଡପ ସରି ମହାପ୍ରଭୁ ବଳଭଦ୍ରଙ୍କ ସହ ଜଗନ୍ନାଥ, ସୁଭଦ୍ରାଙ୍କୁ ନୂଆ ଲୁଗା ଲାଗି କରାଯାଇଥିଲା। ମାର୍ଗଶିର ମାସ ହୋଇଥିବାରୁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ବି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଆଜି ପ୍ରଥମାଷ୍ଟମୀ ପରମ୍ପରା ଅନୁସାରେ ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ପୂଜା କରାଯାଉଛି। ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ପିନ୍ଧିଥାନ୍ତି ଘରର ବଡ଼ ପୁଅ ଝିଅ। ଆଜି ଘରେ ଘରେ ପିଠାପଣାର ମହକ। ବିଶେଷ କରି ଅଷ୍ଟମୀରେ ହଳଦୀପତ୍ର ପିଠା ବା ଏଣ୍ଡୁରି ଖାଇବା ପାଇଁ ସମସ୍ତଙ୍କ ମନରେ ଥାଏ ବିଶେଷ ଆଗ୍ରହ। ଓଡ଼ିଶାର ପୁରପଲ୍ଲୀରେ ବି ପାଳନ ହେଉଛି ପ୍ରଥମାଷ୍ଟମୀ। ଆଜି ସକାଳୁ ପ୍ରତି ଓଡ଼ିଆ ଘରେ ବିଶେଷ ଆୟୋଜନ କରାଯାଇଥିଲା। ଘରର ଜ୍ୟେଷ୍ଠ ସନ୍ତାନ ନୂଆ ଲୁଗା ପିନ୍ଧିବା ସହ ତାଙ୍କୁ ବନ୍ଦାପନା କରାଯାଇଥିଲା। ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ପିନ୍ଧି ଘରର ବଡ଼ ପୁଅ ଝିଅ ପିଠାପଣା ବି ଖାଇଥାନ୍ତି। ବିଶେଷ କରି ଅଷ୍ଟମୀରେ ହଳଦୀପତ୍ର ପିଠା ଖାଇବାକୁ ସମସ୍ତଙ୍କ ଭିତରେ ଥାଏ ଖୁବ୍ ଆଗ୍ରହ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଥାଲାସେମିଆ ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ରକ୍ତ ଦିଆଯାଇଥିବା ବେଳେ ଚରମ ଅସାବଧାନତା ଯୋଗୁଁ 100ରୁ 70 ଜଣଙ୍କଠାରେ ଏଚ୍ଆଇଭି ପଜିଟିଭ୍ ହୋଇଛି ଚିହ୍ନଟ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସୁଥିବା ଥାଲାସେମିଆ ରୋଗୀଙ୍କଠାରେ ବ୍ୟାପୁଛି ଏଚ୍ଆଇଭି ଭୂତାଣୁ। ଆଉ ଏହା ପଛରେ ମେଡିକାଲ କର୍ମଚାରୀଙ୍କ ଯେଉଁ ଅବହେଳା କଥା କୁହାଯାଉଛି, ତାହା ଆହୁରି ସାଂଘାତିକ। ପ୍ରତି ମାସରେ ଥାଲାସେମିଆ ଆକ୍ରାନ୍ତଙ୍କ ଶରୀରରେ ନିୟମିତ ରକ୍ତ ବଦଳା ଯାଇଥାଏ। ରକ୍ତ ବଦଳାଯିବା ବେଳେ ଭେନ୍ ବ୍ଲକେଜ୍ ନ ହେବା ପାଇଁ ଦିଆଯାଏ ମିନେରାଲ ୱାଟର। ଅଭିଯୋଗ ହୋଇଛି, ଗୋଟିଏ ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ପୁରାଇ ଏକାଧିକ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଦିଆଯାଉଛି, ଯାହାଦ୍ୱାରା ଏଚ୍ଆଇଭି ଭୂତାଣୁ ସୁସ୍ଥ ପିଲାଙ୍କ ଶରୀରରେ ପ୍ରବେଶ କରୁଛି।
ସେପଟେ ସିଡିଏମ୍ଓ ମାନିଛନ୍ତି, ଯଦି ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ବ୍ୟବହାର ହେଉଥାଏ, ତେବେ ଏଚ୍ଆଇଭି ସଂକ୍ରମିତ ହେବା ସମ୍ଭାବନା ରହିଛି। ଏଭଳି ଅବହେଳାର ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିକଟରେ 100 ଜଣ ଥାଲାସେମିଆ ଆକ୍ରାନ୍ତଙ୍କ ରକ୍ତ ପରୀକ୍ଷା କରାଯାଇଥିଲା। ଏହା ଭିତରୁ ଏକାଥରେ 70 ଜଣଙ୍କ ରିପୋର୍ଟରେ ଏଚ୍ଆଇଭି ପଜିଟିଭ୍ ଆସିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପଦ୍ଧତି ଯୋଗୁଁ ପିଲାଙ୍କ ଜୀବନ ଠେଲି ହୋଇଯାଉଛି ମରଣ ମୁହଁକୁ। ଯାଜପୁର କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ବନ୍ଦ ପ୍ରାୟ 2 ମାସ ହେଲା। କର୍ମଚାରୀଙ୍କୁ ମିଳିନି ଦରମା। 3 ଦିନ ହେଲା କାରଖାନାର କର୍ମଚାରୀ ରାଜଧାନୀର ପିଏମ୍ଜିରେ ଦେଇଛନ୍ତି ଧାରଣା। କେନ୍ଦ୍ର ସରକାରଙ୍କ ଏମ୍ଏମ୍ଟିସି ଏହାକୁ ପରିଚାଳନା କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। କାରଖାନାରେ 14 କୋଟି ଟଙ୍କା କ୍ଷତିରେ ଚାଲିଛି। ଅଧିକ ପୁଞ୍ଜି ନିବେଶ ହୋଇପାରୁନଥିବାରୁ କଞ୍ଚାମାଲ ଅଭାବ ରହିଛି। କମ୍ପାନୀର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ଓଏମ୍ସିକୁ ଦେବାକୁ କର୍ମଚାରୀ ଦାବି କରିଛନ୍ତି। ମନ୍ତ୍ରୀ, ବିଧାୟକମାନଙ୍କୁ ଭେଟି କର୍ମଚାରୀ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି। ବିଭିନ୍ନ ଦଳର ବିଧାୟକ ଧାରଣାସ୍ଥଳକୁ ଯାଇ ଦାବି ଶୁଣିଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନେଇ ଶୋଭାଯାତ୍ରା ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କଲେ ଆମ୍ ଆଦମୀ ପାର୍ଟି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ମେଡିକାଲ ପରିସରରେ ଏକ ଫାଣ୍ଡି ନିର୍ମାଣ, ନିରାମୟ ଯୋଜନାରେ ରୋଗୀଙ୍କୁ ଔଷଧ ବିତରଣ, ପୁରାତନ ମେଡିକାଲକୁ ସିଟି ହସ୍ପିଟାଲ ତିଆରି ଆଦି ଦାବି ରଖିଛି ଆପ୍। ଆଗାମୀ ଦିନରେ ଯଦି ଏସବୁ ଦିଗ ଉପରେ ଦୃଷ୍ଟି ନ ଦିଅନ୍ତି ସରକାର, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ କହିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଗ୍ରେସନ ରାଇସ୍ ମିଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଫ୍ୟାକ୍ଟ୍ରି ଭିତରେ ଗଚ୍ଛିତ ଥିବା ଟାୟାରରେ ନିଆଁ ଲାଗିଯାଇଥିଲା। ପରେ ଚାରିଆଡ଼କୁ ବ୍ୟାପିଥିଲା ନିଆଁ। ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ରାଉରକେଲା, ରାଜଗାଙ୍ଗପୁର, କୁଆନମୁଣ୍ଡା, କୁତ୍ରାରୁ ଅଗ୍ନିଶମ ବିଭାଗ ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଶେଷରେ ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ରାଇସ୍ ମିଲ୍ ଭିତରେ ଏତେ ପରିମାଣରେ ଟାୟାର କାହିଁକି ଗଚ୍ଛିତ ରଖାଯାଇଥିଲା, ତାହା ଏଯାଏଁ ଜଣାପଡ଼ିନି। ରାଉରକେଲାର ବିଶିଷ୍ଟ ସୁନା ବ୍ୟବସାୟୀଙ୍କୁ ଛୁରା ମାଡ଼। ରାତିରେ ସହରର ଜଣାଶୁଣା ସୁନା ବ୍ୟବସାୟୀ ବିନାୟକ ପ୍ରସାଦଙ୍କୁ ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଥିଲେ। ଗୁରୁତରଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରରେ 5ଟି ସ୍ଥାନରେ ଛୁରା ମାଡ଼ ହୋଇଛି। ସେକ୍ଟର 5ରେ ଥିବା ଦୋକାନରୁ କାରରେ ଫେରିବା ସମୟରେ ମହତାବ ରୋଡରେ ବିନାୟକଙ୍କୁ ଏ ଛୁରୀ ମାଡ଼ ହୋଇଥିଲା। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ତଦନ୍ତ କରୁଛି। ଆକ୍ରମଣ ପାଇଁ ଲୁଟ୍ ହୋଇଛି କି ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ପୋଲିସ କରୁଛି ତଦନ୍ତ। ବିନାୟକ ପ୍ରସାଦ ଛେଣ୍ଡ କଲୋନୀରେ ରହୁଛନ୍ତି। ମହତାବ ରୋଡ କାହିଁକି ଯାଇଥିଲେ, ତାହା ବି ତଦନ୍ତ କରୁଛି ପୋଲିସ। ଓଡ଼ିଆରେ ନାମ ଫଳକ ଲେଖାକୁ କଡ଼ାକଡ଼ି କଲେ ରାଜ୍ୟ ସରକାର। ମଙ୍ଗଳବାର ଏନେଇ ଇଏସ୍ଆଇର ଏକ ୱେବ୍ ପୋର୍ଟାଲ ଓଡ଼ିଆ ଫଳକକୁ ଉନ୍ମୋଚିତ କରିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ୱେବସାଇଟ୍ଟି ହେଲା www.odiafalak.odisha.gov.in। ଶ୍ରମ ବିଭାଗରେ କର୍ମଚାରୀଙ୍କ ଅଭାବ ରହିଛି। ତେଣୁ ରାଜ୍ୟରେ ଥିବା ବିଭିନ୍ନ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମ ଫଳକ ଲେଖାଯାଉଛି ନା ନାହିଁ, ତାହା ଯାଞ୍ଚ ହେଉନି। ସମ୍ପୃକ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରୁନି। ତେଣୁ ଲୋକେ ଏବେ ନିଜେ ୱେବସାଇଟ୍କୁ ଯାଇ ଅଭିଯୋଗ ରଖିପାରିବେ ଏବଂ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ଓ ଦୋକାନରେ ଓଡ଼ିଆ ଫଳକ ନ ଲେଖା ହୋଇଥିବ, ତାହା ଏହି ୱେବସାଇଟ୍ ମାଧ୍ୟମରେ ପୋଷ୍ଟ କରିପାରିବେ। ତାପରେ ସମ୍ପୃକ୍ତ ପ୍ରତିଷ୍ଠାନ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଥମ ପର୍ଯ୍ୟାୟରେ ଏହି ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନ ବିରୋଧରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯିବ। ଦ୍ୱିତୀୟ ଥରରେ 2000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ଟଙ୍କା ହଡପ ଅଭିଯୋଗ। ଅନୁଗୁଳ ଜିଲ୍ଲା ଟାଇଁସି ପଞ୍ଚାୟତରେ ସଙ୍ଗୀନ ଅଭିଯୋଗ ଆସିଛି। 2013-14 ଆର୍ଥିକ ବର୍ଷରେ ଭଗତପୁର ଗାଁର 11ଟି ଏସ୍ଏଚ୍ଜିକୁ ଜୀବିକା ମିଶନ ପକ୍ଷରୁ 50,000 ଟଙ୍କା ଲେଖାଏଁ ଋଣ ଦିଆଯାଇଥିଲା। ସେହି ଅର୍ଥରେ ମହିଳାମାନେ ଛେଳି, କୁକୁଡ଼ା ଚାଷ ଓ ସିଲେଇ କାମ କରି କିସ୍ତି ଆକାରରେ ଋଣ ପରିଶୋଧ କରୁଥିଲେ। ନିୟମ ଅନୁଯାୟୀ ପ୍ରଥମ ଋଣ ଟଙ୍କା ପରିଶୋଧ କଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ 90,000 ଟଙ୍କା ଲେଖାଏଁ ଋଣ ମିଳିବା କଥା। ବର୍ଷ ବର୍ଷ ଧରି ଏସ୍ଏଚ୍ଜି ଗ୍ରୁପର ମହିଳା ଦ୍ୱିତୀୟ ପର୍ଯ୍ୟାୟ ଋଣ ପାଇନଥିବାରୁ ଏହାର ଖୋଳତାଡ଼ ହୋଇଥିଲା। ଜଣାପଡ଼ିଥିଲା, ସମ୍ପୃକ୍ତ ସିଆର୍ପି ମହିଳାଙ୍କଠାରୁ ଋଣ ପରିଶୋଧ ପାଇଁ ଟଙ୍କା ନେଇଥିଲେ, ତାହା ବ୍ୟାଙ୍କରେ ଜମା କରିନାହାନ୍ତି। ଘରେ ତାଲା ପକାଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏବେ ମହିଳାମାନେ ଋଣ ମୁଣ୍ଡାଇ ବସିଛନ୍ତି। କେବଳ ଭଗତପୁର ନୁହେଁ, ଟାଇଁସି ପଞ୍ଚାୟତର ବରଗୋଠ, ନୂଆପଡ଼ା, ହିଞ୍ଜାଡୋଲି, ହିଞ୍ଜାଗୋଳା, ବଡ଼ତଇଲା, କଣ୍ଟାବେଡ଼ା, ଧଉରାକୋଟ ଗାଁରେ ଋଣ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବାରିପଦା ଟାଉନ ଥାନା ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। ସୋମବାର ରାତିରେ ଗାଡ଼ି ଚେକିଂ କରୁଥିବା ବେଳେ ଦୁଇ ଜଣ ମଦୁଆ ବାଇକ୍ ଚାଳକ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଘଟଣାସ୍ଥଳରେ ଏସ୍ଆଇ ଦୟାନିଧି ଦାସଙ୍କର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ତାଙ୍କ ମରଶରୀରକୁ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ନିଆଯାଇଥିଲା। ଉତ୍ତରାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ, ମୟୂରଭଞ୍ଜ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ, ଓଡ଼ିଶା କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଜିଲ୍ଲା ଓକିଲ ସଂଘ ଆଇନଜୀବୀ, ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଶହୀଦ ଦୟାନିଧିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଶା ପୋଲିସ ତରଫରୁ ଶହୀଦଙ୍କ ପରିବାରକୁ 50,000 ଟଙ୍କା, ମୟୂରଭଞ୍ଜ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଦୁର୍ଘଟଣା ଘଟାଇଥିବା ଯୁବକ ଦୁଃଖୀରାମ ସୋରେନ ବିରୋଧରେ ବାରିପଦା ଟାଉନ ଥାନାରେ ଏକ ହତ୍ୟା ମାମଲା।